Friends, good evening, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଜୟ ମା ତାରିଣୀ। ପ୍ରଥମେ ମା ତାରିଣୀଙ୍କୁ ମୁଁ ପ୍ରଣାମ ଜଣାଇ ମୋ ଚ୍ୟାନେଲକୁ ଆଗକୁ ବଢ଼ାଉଛି। ଚାଲନ୍ତୁ ଦେଖିବା, ମୁଁ ଆଜିର କନସେପ୍ଟ ନେଇକି ଆସିଛି ଫୁଲମାଳ। ଏଇଟା ହେଉଛି ଇଟିମଳା ଫୁଲ। ଏଇ ଇଟିମଳା ଫୁଲକୁ କିପରି ଭାବରେ ଆମେ ଗୁନ୍ଥିବା ବିନା ଛୁଞ୍ଚି ସାହାଯ୍ୟରେ, ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। ଏ ଫୁଲ ଦେଖନ୍ତୁ, ଆମର ଇଟିମଳା ଫୁଲ କେମିତି ସୂତା ସାହାଯ୍ୟରେ ଗୁନ୍ଥା ହେବ ବିନା ଛୁଞ୍ଚି ଲଗେଇକିରି। ଛୁଞ୍ଚି ଲଗେଇବାନି, ସୂତାକୁ ହାତରେ ନେଇକିରି ଫୁଲକୁ ମାଳ କରିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ମୁଁ କେମିତି କରୁଛି। ପ୍ରଥମେ ଗୋଟେ ଗଣ୍ଠି ପକାଇଦେବା। ଗଣ୍ଠିରେ ଏଇପଟେ ଦୁଇଟା ଦେବା, ଏଇପଟେ ଦୁଇଟା ଦେବା, ଚାରିଟା ନେଇକିରି ଏମିତି ଗଣ୍ଠି ପକାଇଦେବା। ତାପରେ ତା ପାଖକୁ ଲଗେଇ ପୁଣି କରିବା। ଦେଖନ୍ତୁ ମୁଁ କେମିତି କରୁଛି। ମାଳ ଫୁଲ ଆପଣଙ୍କୁ ବହୁତ ଲଗେଇ ଭଲ ଲାଗିବ। ଏ ମାଳ ଦ୍ୱାରା ଆପଣଙ୍କର 2ରୁ 3 ଦିନ ପର୍ଯ୍ୟନ୍ତ ରହିଯିବ। ଆଉ ବାହାଘର ପାର୍ଟି ଆଟେଣ୍ଡ ସବୁ କରିପାରିବେ। ଏ ଫୁଲ ବହୁତ ସୁନ୍ଦର ଲାଗେ ଏମିତି ଗୁନ୍ଥିଲେ। ଛୁଞ୍ଚି ସାହାଯ୍ୟରେ ଗୁନ୍ଥିଲେ କ'ଣ ହୁଏ କି, ଛୁଞ୍ଚି ସାହାଯ୍ୟରେ ଗୁନ୍ଥିଲେ କାଲି ଆଜି ଲଗେଇବ ଯାହା, କାଲିକି ଲଗେଇଲା ବେଳକୁ ସେ ପୁରା ମଉଳିଯାଏ। ଏମିତିରେ ପୁରା ଫୁଲଟା ବହୁତ ଦିନ ପର୍ଯ୍ୟନ୍ତ, ମାନେ 2ରୁ 3 ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରେ। 2-3 ଦିନ ପର୍ଯ୍ୟନ୍ତ ପୁରା ଠିକ୍ଠାକ୍ ରହିଥାଏ। ଦେଖନ୍ତୁ, ମୁଁ ଫୁଲଟାକୁ ଏତେ ଏତେ ପର୍ଯ୍ୟନ୍ତ ପୁରା ବନେଇ ଦେଇଛି। ଦେଖନ୍ତୁ ଫୁଲଟି କେମିତି ସୁନ୍ଦର ଦେଖାଯାଉଛି। ମାଳଟି ଆହୁରି ଅଧିକ ମାଳ ହେବ, ଆହୁରି ଲମ୍ବା ଲାଗିଲେ ଆହୁରି ଭଲ ସୁନ୍ଦର ଦେଖାଯିବ। ଦେଖନ୍ତୁ, ମାଳଟିକୁ ଏମିତି କଲେ ବହୁତ ସୁନ୍ଦର ଦେଖାଯାଏ, ଲଗେଇବା ପାଇଁ ବି ବହୁତ ଭଲ ଲାଗେ। ଚାଲନ୍ତୁ, ମୁଁ ଏତିକ କରିକି ତୁମକୁ ଦେଖାଉଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ସେ ସେଇ ପ୍ରୋସେସରେ ନେଇଯିବେ। ଦେଖନ୍ତୁ, ଆମ ଫୁଲମାଳଟି ପୁରା ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ବଡ଼ ମାଳ ହେଇଛି ଦେଖନ୍ତୁ। ତାକୁ ଲଗେଇଲେ କେମିତି ସୁନ୍ଦର ଦେଖାଯିବ। ଦେଖନ୍ତୁ, ଫୁଲମାଳଟି ଆପଣଙ୍କୁ ଭଲ ଲାଗିଲା କି ନାହିଁ, ଆପଣ ଥରେ ଟ୍ରାଏ କରନ୍ତୁ। ଟ୍ରାଏ କରିକି କୁହନ୍ତୁ ମୋ ଫୁଲମାଳ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। Thank you.